ବାଲିଡିହି ସ୍କୁଲ ପଡ଼ାନେ ବଜ୍ରପାତ ଜଣେ ଝିଅ ଆହତ ହେଇଥିବାର ବେଲେ ତାଙ୍କୁ ସୁନ୍ଦରଗଡ଼ ହସ୍ପିଟାଲକେ ରେଫର କରାଯାଇଥିବାର ଜଣାପଡ଼ିଛି। ତେବେ ସ୍କୁଲ ପାଖେ ଥିବାର ଗୋଟେ ତେତେଲ ଗଛ ଉପରେ ବଜ୍ରପାତ ହେଇଥିଲା। ଗଛ ପାଖେ ଠିଆ ହେଇଥିବା ସେହି ଗାଁର ସ୍ୱର୍ଗତ ଜୁଗନୁ ସାଙ୍ଗାଙ୍କର ଝିଅ କୌଶଲ୍ୟା ସାଙ୍ଗା ଉପରେ ବଜ୍ରପାତ ହେଇକରି ସେ ଗୁରୁତର ଆହତ ହେଇଥିବାର ସୂଚନା ରହିଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର୍ଥୀ ବାମରା ବ୍ଲକର ସାଙ୍କବାହାଲ ଆଉ ବୁନକାମାଲ ଗାଁର ଦୁଇ ଜଣ ପ୍ରଭାତ ରଞ୍ଜନ ଖାଖା ଆଉ ପଦ୍ମିନୀ ନାୟକ ପାସ୍ ହେଇଛନ୍। ତେବେ ପାସ୍ ହେଇଥିବାର ବ୍ୟକ୍ତିତ୍ୱମାନଙ୍କୁ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭାନେତ୍ରୀ କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟ କୃଷ୍ଣଚନ୍ଦ୍ର ଟପ୍ପୋ ତାଙ୍କର ଘରକେ ଯାଇକରି ସମ୍ବର୍ଦ୍ଧନା ଦେଇଥିଲେ। ବାମରାନେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ କରାଯିବା ଲାଗି ସ୍ଥିର କରାଯାଇଥିବାର ବେଲେ ସମ୍ବଲପୁର ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଆଉ କୁଚିଣ୍ଡା ଏସ୍ଡିଜେଏମ୍ ଅସିତ କୁମାର ସିଂ ଅସ୍ଥାୟୀ କୋର୍ଟ ଘର ଲାଗି ଜାଗା ଚିହ୍ନଟ କରିଥିବାର ଦେଖିବାର୍କେ ମିଳିଥିଲା। ତେବେ ଜାଗା ଲାଗି ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ସୁନାପାଲି ପଞ୍ଚାୟତର ଜୁରାପାଲି ସରକାରୀ ପ୍ରାଥମିକ ସ୍କୁଲ ସାମ୍ନାନୁ ସନ୍ଧ୍ୟା ସମିଆତି 6 ଫୁଟର ଗୋଟେ ଅଜଗର ସାପକେ ଗାଁର ଲୋକମାନେ ଉଦ୍ଧାର କରିଥିବା ଜଣାପଡ଼ିଛି। ସାପକେ ଉଦ୍ଧାର କରିକରି ଗାଁ ପାଖ ଜଙ୍ଗଲତେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅଇଁଠାପାଲି ଥାନାର କଟରଧୁଆ ଅଞ୍ଚଳତି ବେଆଇନ ମଦ କାରବାର ହେଉଥିବାର ଖବର ପାଇକରି ଅଇଁଠାପାଲି ପୁଲିସ ଘଟଣା ଜାଗାକେ ଚଢ଼ାଉ କରିଥିଲା। ଇ ଘଟଣାତି କଟରଧୁଆର ଶେଷଦେବ ନାଗକେ ପୁଲିସ ଗିରଫ କରିଥିବାର ବେଲେ ତାଙ୍କର ପାଖୁ 35ଟା ମଦ ପାଉଚ ଜବତ କରିଥିଲା। ଗରିବ ଲୋକମାନଙ୍କୁ ସହାୟତା କରବାର ଲାଗି ସମ୍ବଲପୁର ମାରୱାଡ଼ି ମହିଳା ସମିତି କ୍ଷେତରାଜପୁର ଆଡୁ ସମ୍ବଲପୁର ଫାର୍ମ ରୋଡ ରାଧାନାଥ ରଥ କମ୍ୟୁନିଟି ହଲ୍ନେ ରାଷ୍ଟ୍ରୀୟ ଉଦ୍ୟୋଗ ମେଳା ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ଇ ମେଲାଥି ନିଜର ନିଜର ସାମାନ ବିକସନ୍ ଆଉ ସାମାନ ବିକ୍ରି କରି ଯେନ୍ ପଇସା ହେବା, ସେହି ପଇସା ଆଖରପାଖର ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯିବା ବୋଲି ମାରବାଡ଼ି ମହିଳା ସମିତିର ପୂର୍ବତନ ଅଧ୍ୟକ୍ଷା ମଞ୍ଜୁ ତିବ୍ରିୱାଲ ସୂଚନା ଦେଇଥିଲେ। ଧମା ଥାନାର ପୁଟିଆପାଲି ଅଞ୍ଚଳତି ଜଣେ ଯୁବକ ନିଜର ଘରକେ ଆସୁଥିବାର ବେଲେ ଚାରି ଜଣ ଯୁବକ ତାଙ୍କୁ ଅଟକେଇ କରି ଯୁବକକେ ଆକ୍ରମଣ କରିଥିଲେ ଆଉ ଯୁବକ ପାଖେ ଥିବାର ମୋବାଇଲ ଫୋନ ଆଉ 600 ଟଙ୍କା ଲୁଟି କରି ଫେରାର ମାରିଥିଲେ। ଲୁଟ୍ର ଶିକାର ହେଇଥିବାର ଯୁବକ ଧମା ଥାନାତି ଅଭିଯୋଗ କରିଥିବା ଜଣାପଡ଼ିଛି। ହୀରାକୁଦ ଜଲଭଣ୍ଡାରକେ ମାଛ ଧରବାରକେ ଯାଇକରି ନିଖୋଜ ଥିବା ଜଣେ ବୃଦ୍ଧଙ୍କର ମଲାଦେହ ମିଲିଛି। ରିଭର ସାଇଡ୍ନୁ ଇ ମଲାଦେହ ଉଦ୍ଧାର କରାଯାଇଛି। ମଲାଦେହ ପାଏନ୍ଥି ଭାସୁଥିବାର ଦେଖିକରି ସ୍ଥାନୀୟ ଲୋକମାନେ ପୁଲିସକେ ଖବର ଦେଇଥିଲେ। ମୃତ ବୃଦ୍ଧ କେଉଁଟପଡ଼ାର ଶିବ ବେହେରା ବୋଲି ଜଣାପଡ଼ିଛି। 68ତମ ବନ୍ୟପ୍ରାଣୀ ସପ୍ତାହ ଅବସରଥି ସମ୍ବଲପୁର ବ୍ରୁକ୍ସିଲ୍ର ଡିଅର ପାର୍କନେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଆଡୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ଯୋଗ ଦେଇକରି ସଭାପତିତ୍ୱ କରିଥିବାର ବେଲେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ସାମିଲ ଥିଲେ। ମିର୍ଗାମୁଣ୍ଡା ଅଞ୍ଚଳତି ଜଣେ ବ୍ୟକ୍ତି ବିଷ ପିଇକରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛି। ସଦର ଥାନାର ମୁର୍ଗାମୁଣ୍ଡା ଅଞ୍ଚଳର କ୍ଷମାଶୀଲ ଝଙ୍କାର ନାଁର ଜଣେ ବ୍ୟକ୍ତି କେନ୍ସି କଥାକେ ନେଇକରି ବିଷ ପିଇକରି ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ସଦର ଥାନାତି ଗୋଟେ ଅପମୃତ୍ୟୁ ମାମଲା।